କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଜେପିରେ ଫାଟ। ବିଜେପି ସଦସ୍ୟତା ଅଭିଯାନ କର୍ମଶାଳା ପାଲଟିଲା ରଣକ୍ଷେତ୍ର। ବିଜେପିର ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ କାରଣରୁ ଦୁଇ ଜଣ ଆହତ ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ରାଜନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଆହତ କର୍ମୀଙ୍କ ଅଭିଯୋଗ ଅନୁଯାୟୀ ରାଜନଗରରେ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଲଳିତ ବେହେରାଙ୍କ ନେତୃତ୍ୱରେ ସଦସ୍ୟତା କର୍ମଶାଳା ଚାଲୁଥିବା ବେଳେ ବିଜେପିର ପୁରୁଣା କାର୍ଯ୍ୟକର୍ତ୍ତାମାନଙ୍କୁ ଅଣଦେଖା କରାଯାଇ ଡକାଯାଇନଥିଲା। ଫଳରେ କର୍ମୀମାନେ ସେଠାରେ ପହଞ୍ଚି ଏହାକୁ ପ୍ରତିବାଦ କରିବାରୁ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ବିଜେପି କର୍ମୀଙ୍କର ମୁଣ୍ଡ ଫାଟିଯାଇଥିବା ବେଳେ ଅନ୍ୟ ଜଣଙ୍କର ହାତ ଭାଙ୍ଗିଛି।
ଆଜ୍ଞା, ଆମର ବିଜେପିର 31 ନମ୍ବର ଜୋନ୍ ବୈଠକ ହେଉଥିଲା। ଆମେ ସବୁ ପୁରୁଣା କାର୍ଯ୍ୟକର୍ତ୍ତା, ଆମକୁ ସୂଚନା ଦେଇନଥିଲେ। ଆମେ ସେଠି ଖବର ପାଇକି ଯାଇକି ପହଞ୍ଚିଲୁ। ପହଞ୍ଚିବା ଭିତରେ ପଚାରିଲୁ, ସେଠି ଯେଉଁମାନେ ଥିଲେ ପଚାରିଲୁ, ବୈଠକ ହେଉଛି, ଆମକୁ କାହିଁକି ଡକାଯାଉନି? ଆଜି ଇଲେକ୍ସନ୍ ଆସିକୁ 3 ମାସ ବିତି ଯାଇଥିଲେ ବି ଆମକୁ କାହିଁକି ପଚରାଯାଉନି? ଆମେ ପଚରା ଭିତରେ କିଛି ଲୋକ ସେଥିରେ ନିମାଇ ବୋଲି ଜଣେ ପୂର୍ବତନ ସରପଞ୍ଚ, ବିକ୍ରମ ବାରିକ, ଦିଲ୍ଲୀପ ରାଉତ ଆଉ ଲଳିତ ବେହେରା, ରାଜୀବ ଲୋଚନ ନାୟକ, ସୁନାକର, ଏମିତି ଅନେକ ଲୋକ ଚେୟାର ଉଠେଇକି ବାଡ଼େଇକି ମୋ ହାତ, ମୋ ଛାତି ଫାତିକି ମାରିଛନ୍ତି। ମୁଁ ନିଶ୍ୱାସ ନେଇପାରୁନି।